ରସାଳପୁର ସ୍ଥିତ ଡକ୍ଟର ଯଦୁନାଥ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣୀ ଉତ୍ସବ ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ଜୟନ୍ତ କୁମାର ଦ୍ୱିବେଦୀଙ୍କର ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ପରିଚାଳନା ପରିଷଦର ସଭାପତି ସତ୍ୟନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ ଯୁକ୍ତ 2 ସଂଯୋଜିକା ପ୍ରାଧ୍ୟାପିକା ତୃପ୍ତିଲତା ଦାସ, ଯୁକ୍ତ 3 ସଂଯୋଜିକା ଗିରୀଶ ଚନ୍ଦ୍ର ପଡ଼ିହାରୀ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଛାତ୍ରଛାତ୍ରୀ ଶୃଙ୍ଖଳିତ ହେଲେ ଆଗାମୀ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ ବୋଲି କହିଥିଲେ। ସଭାକାର୍ଯ୍ୟ ପରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ଉପଢୌକନ ଦେଇ ପୁରସ୍କୃତ କରାଯାଇଥିଲା। ସଦସ୍ୟ ବିସ୍ମୟ ଦାସ ଓ ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଅଧ୍ୟାପିକା ମନୀଷା ତିୱାରୀ, ଷୋଳମଣି ସରେନ, ସଙ୍ଗୀତା ନନ୍ଦ, ମନୀଷା ବର୍ଦ୍ଧନ, ନନ୍ଦନାରାୟଣୀ ସେଠୀ, ଅଧ୍ୟାପକ ରସାନନ୍ଦ ବାଗ, ଅନୁଜ ପଣ୍ଡାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପରମାତ୍ମନେ
It's 12:56 p.m. To view your notifications, follow the notification notification access.
Balabhadra
स्वागतम् अतिथि स्वागतम्। मन की वीणा स्वराज करे मन की स्वर अर्पण।
ଅର୍ଜନ କରିବାକୁ ଯାଉଛି। ମହାବିଦ୍ୟାଳୟର ମଉଡ଼ମଣି ଅଧ୍ୟକ୍ଷ ମହୋଦୟଙ୍କୁ ସର୍ବପ୍ରଥମେ ଏହି ସଭାକୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରୀତିଭରା ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଏ ବାଲେଶ୍ୱରର ମାଟି।
ତାରିଖରେ ସେଇ ପିଲାମାନେ ପ୍ରତିନିଧିତ୍ୱ କରିବେ। ଇତ୍ୟବସରରେ ୟୁନିଭର୍ସିଟି ମଧ୍ୟ ତାର କାର୍ଯ୍ୟକ୍ରମ, ନୁଆ କାର୍ଯ୍ୟକ୍ରମ କରିଛି। ସେଥିରେ ଆମ ପିଲା ବି ଭାଗ ନେଇଛନ୍ତି ଏବଂ ପିଲାମାନେ ମଧ୍ୟ ସଫଳତାର ସହ ଜଣେ ପିଲା ତାର ଦ୍ୱିତୀୟ ପ୍ରାଇଜ ମଧ୍ୟ ପାଇଛି ଦୁଇଟି ଇଭେଣ୍ଟରେ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ, ମୁଁ କହିଥିଲି ସେଦିନ, ଯେଉଁ ବିଶେଷ କରି ଗ୍ରାମାଞ୍ଚଳ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ପ୍ରତିଭା ବିକଶିତ କରିବାର ଇଏ ଗୋଟେ ପ୍ରୟାସ। ଅନେକ ସମୟରେ ପ୍ରୋତ୍ସାହନ ଅଭାବରୁ, ସୁବିଧା ସୁଯୋଗ ଅଭାବରୁ ଯେଉଁ ଦକ୍ଷତା ଥିବା ପିଲାମାନେ, ପୁଅ କ'ଣ ଝିଅ କ'ଣ, ସେମାନେ ତାଙ୍କର ଦକ୍ଷତାକୁ ବିକାଶ କରିପାରୁନଥିଲେ। ଯାହା ହଉ, ଇଏ ଗୋଟେ ସରକାରଙ୍କର ପ୍ରୋତ୍ସାହନ ବଳରେ ଆମ କଲେଜରେ ଆମେ ତାହା 21/11/2023ରେ ଆରମ୍ଭ କରିଥିଲୁ ଯୁକ୍ତ 2, ଯୁକ୍ତ 3 ସ୍ତରରେ। ଏବଂ ତା ଛଡ଼ା ମଧ୍ୟ ଯେଉଁ ଆମର ଧନ୍ଦାମୂଳକ କଲେଜଟି ଅଛି, ସେ ପିଲାମାନେ ମଧ୍ୟ ଯୁକ୍ତ 2 ସ୍ତରରେ ଅଂଶଗ୍ରହଣ କରିଥିଲେ ଏବଂ ତାହା ଗତକାଲି ସମାପ୍ତି ଘଟିଥିଲା। ଆଜି ଆମର ହେଉଛି ପୁରସ୍କାର ବିତରଣ ଉତ୍ସବ, ତା ସହିତ ମଧ୍ୟ ଉଦଯାପନୀ ଉତ୍ସବ। ମୁଁ ସ୍ୱାଗତ କରିବି ଯେଉଁ ପିଲାମାନଙ୍କୁ, ଯେଉଁମାନେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କୁ କୃତିତ୍ୱ ଅର୍ଜନ କରିଥିଲେ।
ଏଠୁ ଯୋଉ ପିଲାମାନେ ବିଭିନ୍ନ ବିଭାଗରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇ ଜିଲ୍ଲା ସ୍ତରକୁ ଯିବେ, ଆଜିଠାରୁ ସେମାନେ ଚେଷ୍ଟା କରନ୍ତୁ ଜିଲ୍ଲା ସ୍ତରରେ ଯେଭଳି ସ୍ଥାନ ଅର୍ଜନ କରିବେ, ତାପରେ ରାଜ୍ୟ ସ୍ତରରେ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ସେ ସ୍ଥାନ ଅର୍ଜନ କରି ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରି ଏହି ମହାବିଦ୍ୟାଳୟର ସମ୍ମାନ ରକ୍ଷା କରିବେ ଏବଂ ଏ ଅଞ୍ଚଳର ଏବଂ ତାଙ୍କର ବାପା ମାଙ୍କର ମଧ୍ୟ ସୁନାମ ରକ୍ଷା କରିବେ। ଏତିକି ମୁଁ ଆଜି ଉଦଯାପନୀ ଦିବସରେ ସେମାନଙ୍କ ଠାରୁ ଆଶା କରୁଅଛି।
ଆମ ଭିତରେ ଲୁଚିକି ଅଛି, ତାକୁ ହିଁ ଅନ୍ୱେଷଣ କରିବା ଉଦ୍ଦେଶ୍ୟ ହେଉଛି ସରକାରଙ୍କର। ଆମେ ଗର୍ବ କରୁଛୁ, ମଞ୍ଚରେ କହିଲେ ଆମେ ତାଳି ମାରିଲୁ, କିନ୍ତୁ ୟୁନିଭର୍ସିଟିକି ଯୋଉ ଖେଳ ପାଇଁ ଗଲେ, ଜଣେ ଛୁଆ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। କିନ୍ତୁ ତା ଭିତରେ ଯିଏ ଜଣେ ବଦନାମ କରିଦେଇକି ଆସିଲେ, ତାକୁ କଣ କରିବା? ସେ ବଦନାମକୁ ମୁଁ ଏଠି ମଞ୍ଚରେ ଖୁଲାସା କରୁନାହିଁ। ଜିଭ କାମୁଡ଼ିବାର କିଛି କାରଣ ନାହିଁ। ସେଭଳି ପିଲାକୁ ରେଷ୍ଟ୍ରିକେଟ କରିବା ଦରକାର। ଡିସିପ୍ଲିନ ହଉଛି ସକ୍ସେସର ଗୋଟିଏ ମୂଳ ମନ୍ତ୍ର।
ଡିସିପ୍ଲିନ ବାହାରେ କିଛି ହେଇପାରିବ ନାହିଁ। ଆପଣମାନେ ଜାଣନ୍ତୁ, ଆଜିଠୁ ଟିକେ ଖରାରେ ଖେଳିଲା ବେଳକୁ ଆପଣଙ୍କୁ କଷ୍ଟ ହଉଛି। ଆଉ ବର୍ଷେ 2 ବର୍ଷ ପରେ ଯେତେବେଳେ +3 କମ୍ପ୍ଲିଟ ହେଇଯିବ, ଯେତେବେଳେ ରିଏଲ ଲାଇଫକୁ ଆସିବେ ଆପଣମାନେ, କେତେ ଖରାରେ ଖଟିବାକୁ ପଡ଼ିବ ସେଟା ଚିନ୍ତା କରନ୍ତୁ। ତେଣୁ ଏବେ ଯୋଉ ସୁନ୍ଦର ଦିନଟିକୁ ସଦ୍ବିନିଯୋଗ କରିବା, ସେଇ ସମୟଟିକୁ ସଦ୍ବିନିଯୋଗ ଯିଏ କରିଛନ୍ତି ସିଏ ସଫଳତା ପାଇଛନ୍ତି।
ନେଇକି ଆସୁଛ ଧନିଆ ଟିକେ ଟିକେ।